ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରୁଛି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ। ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ। ଦେଖିବେ, ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି। ମୁଁ ଡିଟେଲ୍ସ କହିବି। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ, ଏଇଟା ନୂଆ ଓଡ଼ିଶା ସାଇଟ୍ରୁ ଆସିଛି। Walk in at Jhadeswar Educational Trust, Jhadeswar Educational ଟ୍ରଷ୍ଟରୁ ଆସିଛି ଜବ୍ଟି, ଯେଉଁଟାକି ଲୋକେସନ୍ ରହିଛି ବାଲେଶ୍ୱର, ଓଡ଼ିଶାରେ। ଆଉ ତା'ର ଲାଷ୍ଟ ଡେଟ୍ ପିଲାମାନେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଲାଷ୍ଟ ଡେଟ୍ ରହୁଛି 11 ଫେବୃଆରୀ 2024ରେ ରହିଛି। ଠିକ୍ ଅଛି ପିଲାମାନେ, ତ ଡିଟେଲ୍ସ ଦେଖିବା ଚାଲନ୍ତୁ ପିଲାମାନେ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ, ନିଶ୍ଚୟ ବୁଝିପାରିବେ। ଆଉ ଜମାରୁ ସ୍କିପ୍ କରନ୍ତୁ ନାହିଁ। ପୁରା ଛୋଟ ଛୋଟ ଭିଡ଼ିଓ କରୁଛି, ଦେଖନ୍ତୁ, ବୁଝନ୍ତୁ ଆଉ ଜବ୍ କରିକି ଖୁସି ଖବର ଜଣାନ୍ତୁ। ଠିକ୍ ଅଛି, ତ ପୋଷ୍ଟ ରହିଛି ପିଲାମାନେ ଦେଖନ୍ତୁ, ନନ୍ ଟିଚିଂ ପୋଷ୍ଟ। ସବୁଗୁଡ଼ାକ ଯେଉଁ ପୋଷ୍ଟ ରହିଛି, name of the post non teaching। ଆଉ କ୍ୱାଲିଫିକେସନ୍ ରହିଛି ଗ୍ରାଜୁଏସନ୍ ୱିଥ୍ 10th, ମାନେ ଯେଉଁ ଦଶମ ଆଉ ଗ୍ରାଜୁଏସନ୍ ପିଲାମାନେ ଆବେଦନ କରିପାରିବେ। ଏଜ୍ ରହିଛି 50 ବର୍ଷ ପର୍ଯ୍ୟନ୍ତ ରହିଛି। ଆଉ how to apply ଦେଖନ୍ତୁ ପିଲାମାନେ, କିପରି ଆବେଦନ କରିବେ। ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି ପିଲାମାନେ, ଆପଣ କେବଳ ଯାଇକି ସାକ୍ଷାତ କରିକି ଜବ୍ ପାଇପାରିବେ। ଠିକ୍ ଅଛି ପିଲାମାନେ, ଆଉ ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 11 ଫେବୃଆରୀ 2024। ତ ମୁଁ ସର୍ବପ୍ରଥମେ ଡାଉନଲୋଡ଼୍ କରିଦେଉଛି ଡିଟେଲ୍ସ। ଦେଖନ୍ତୁ ପିଲାମାନେ, ଯେଉଁ ଝାଡ଼େଶ୍ୱର ଏଜୁକେସନାଲ୍ ଟ୍ରଷ୍ଟ ତରଫରୁ ଯେଉଁ ଆସିଥିଲା ଜବ୍ଟି, ମୁଁ ଡାଉନଲୋଡ଼୍ କରିଦେଲି। ଆପଣମାନେ ଦେଖିପାରୁଥିବେ, ଯେଉଁଥିରେ କି ରହିଛି ଝାଡ଼େଶ୍ୱର ହାୟର ସେକେଣ୍ଡାରୀ ସ୍କୁଲରେ ଆଣ୍ଡ ଝାଡ଼େଶ୍ୱର ଇଣ୍ଟରନ୍ୟାସନାଲ୍ ସ୍କୁଲ। ତା ଯେଉଁ ଦୁଇଟା ସ୍କୁଲ ଅଛି, Jhadeswar Higher Secondary School and Jhadeswar International ସ୍କୁଲର ଜବ୍ଟି ରହିଛି। ଯେଉଁଥିରେ କି ପୋଷ୍ଟ ଦେଖିବା, ପୋଷ୍ଟ ପିଲାମାନେ ଆକାଉଣ୍ଟାଣ୍ଟ ପୋଷ୍ଟ ରହିଛି, ମେଲ୍ ଅର୍ ଫିମେଲ୍ ଆବେଦନ କରିପାରିବେ। କ୍ୱାଲିଫିକେସନ୍ ରହିଛି ବିକମ୍ ୱିଥ୍ ଟାଲି, ମାନେ ଆପଣଙ୍କର ବିକମ୍ ଥିବ ୱିଥ୍ ଟାଲି ଥିଲା, ଆପଣ ଏଥିରେ ଆବେଦନ କରିପାରିବେ। ଦ୍ୱିତୀୟ ପଦବୀଟି ଦେଖିବା ପିଲାମାନେ, ରିସେପସନିଷ୍ଟ। ଯେଉଁ ସେକେଣ୍ଡ ପଦବୀଟି ରହିଛି ରିସେପସନିଷ୍ଟ ଫିମେଲ୍, କେବଳ ଫିମେଲ୍ମାନଙ୍କ ପାଇଁ, ଏଥିରେ ମେଲ୍ ମାନେ ଆବେଦନ କରିପାରିବେ ନାହିଁ। କ୍ୱାଲିଫିକେସନ୍ ରହିଛି BBA, BCA with good communication skill। ଆପଣଙ୍କର ବିବିଏ ଥିବା ଦରକାର ଆଉ ବିସିଏ ଥିବା ଦରକାର ୱିଥ୍ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍। ଆପଣ ଭଲ କଥାବାର୍ତ୍ତା କରିପାରୁଥିବେ, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ତାପରେ ହେଇଛି ପିଲାମାନେ ଦେଖନ୍ତୁ, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଯେଉଁଥିରେ କି ମେଲ୍ ଆଉ ଫିମେଲ୍ ରହିଛନ୍ତି। ଯେଉଁଥିରେ କି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଆପଣ ମହିଳାମାନେ ବି ଆବେଦନ କରିପାରିବେ ଆଉ ପୁରୁଷମାନେ ବି ଆବେଦନ କରିପାରିବେ। ଯେଉଁଥିରେ କି ରହିଛି କ୍ୱାଲିଫିକେସନ୍ ଦେଖନ୍ତୁ ପିଲାମାନେ, ବିଏସ୍ସି, ବିକମ୍, ବିଏ। ଯେଉଁମାନେ ବିଏସ୍ସି କରିଥିବେ, ବିକମ୍ କରିଥିବେ କିମ୍ବା ବିଏ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତାପରେ ଫୋର୍ଥ, 4 ନମ୍ବର ପଦବୀଟି ଯେଉଁଟା ରହିଛି ପିଲାମାନେ, ଏଟା ପିଅନ ପଦବୀ ରହିଛି। କେବଳ ମେଲ୍, କେବଳ ପୁରୁଷମାନେ ଆବେଦନ କରିପାରିବେ ପିଅନ ପଦବୀ। ଏଥିରେ ମେଟ୍ରିକ୍ ଆଣ୍ଡ ଏବଭ୍ ରହିଛି। ମାନେ ଚାହୁଁଛନ୍ତି ଏଥିରେ ଆବେଦନ କରନ୍ତୁ ମୁଁ କହିବି। ଆଉ ସାଲାରୀ ଦେଖିବା ପାଇଁ ଗଲେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଲେଖା ହେଇଛି ଏଥିରେ ଦେଖନ୍ତୁ, 20,000 ଫର୍ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ସ। ଯେଉଁମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ 20,000 ସାଲାରୀ ରଖାହେଇଛି। ଆଉ ଗୋଟେ ଦେଖନ୍ତୁ ପିଲାମାନେ, salary for all post negotiable, age below 50 year for all post। ଠିକ୍ ଅଛି, ସାଲାରୀ ଭଲ ରହିଛି, ଆପଣ ଯାଆନ୍ତୁ। ସାଲାରୀ କଥା ତ ଆମେ ଫାଷ୍ଟ ଜାଣିବା କେତେବେଳେ? ଯେତେବେଳେ ଆମେ ଜବ୍ ପାଇବା। ଠିକ୍ ଅଛି, ଆଉ ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରଖାହେଇଛି 11/2/2024, ସଣ୍ଡେ ରହୁଛି, 10ଟା 30ରେ ରହୁଛି। ଆଉ ଆପଣମାନଙ୍କୁ ମୁଁ କହିବି, ଆଉ ଥରେ ବି କହିଦେଉଛି, ଯେଉଁ ଜବ୍ଟିର ଲୋକେସନ୍ ରହିଛି ପିଲାମାନେ ବାଲେଶ୍ୱର, ଓଡ଼ିଶାରେ। ଯେଉଁ ପିଲାମାନେ ବାଲେଶ୍ୱର ହେଇଥିବେ ଯାଆନ୍ତୁ, ଯେକୌଣସି ଡିଷ୍ଟ୍ରିକ୍ଟର ପିଲା ଯାଆନ୍ତୁ, ଖାଲି ବାଲେଶ୍ୱର ବୋଲି ନାହିଁ, ଯେକୌଣସି ଡିଷ୍ଟ୍ରିକ୍ଟର ପିଲାମାନେ ଯାଆନ୍ତୁ। ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଯାଉଛନ୍ତି ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ, ଜବ୍ କରନ୍ତୁ, ଖୁସିରେ ରୁହନ୍ତୁ ଆଉ ଶୁଭ ସମାଚାର ଜଣାନ୍ତୁ। ଠିକ୍ ଅଛି, ତ ପିଲାମାନେ ଆଜି ଆଉ ଭିଡ଼ିଓଟି ଏଇଠି ସମାପ୍ତ କରିଦେଉଛି। ପୁଣି ଆପଣମାନଙ୍କର ଏମିତି ଭଲ ପାଇବା ରଖନ୍ତୁ, ବହୁତ ସାରା ଭିଡ଼ିଓ ଆସିବ। ଆମ ଓଡ଼ିଶା ଏକ ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ଆସିବ। ପିଲାମାନେ ଟିକେ କମେଣ୍ଟ କରନ୍ତୁ, କେଉଁ କେଉଁ ଜିଲ୍ଲାର ପିଲାମାନେ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଦେଖିବେ ନିଶ୍ଚୟ ଭିଡ଼ିଓ ଆସିବ, ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ଆସିବ। ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଏଠି ସମାପ୍ତ କରୁଛି। ପୁଣି କାଲି ଏକ ନୂତନ ଭିଡ଼ିଓ ପାଇଁ ଅପେକ୍ଷା କରୁଛନ୍ତି ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।